ମହାଶିବରାତ୍ରି ଓ ଜାଗର ମହୋତ୍ସବ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ମହାଶିବରାତ୍ରି ପର୍ବଟି କ'ଣ ଏବଂ ଏହା କେବେ ଓ କାହିଁକି ପାଳନ କରାଯାଏ, ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଏବଂ ପର୍ବପର୍ବାଣୀ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯାହାଙ୍କ କଣ୍ଠରେ ଗରଳ, ମସ୍ତକରେ ମନ୍ଦାକିନୀ ବା ଗଙ୍ଗା, ବାମାଙ୍ଗରେ ଗିରିଜାନନା ପାର୍ବତୀ, କଟିତଟରେ ବ୍ୟାଘ୍ରଚମର ସୁଶୋଭିତ, ଏପରି ଯେ ମହାଯୋଗେଶ୍ୱର ଶିବ ସଂସାର ଜାଲରୁ ଆମ୍ଭମାନଙ୍କୁ ରକ୍ଷା କରନ୍ତି। ଧର୍ମ ଓ ସଂସ୍କୃତିକୁ କେନ୍ଦ୍ର କରି ଓଡ଼ିଶାରେ ବହୁ ପର୍ବପର୍ବାଣୀ ଓ ଓଷାବ୍ରତ ଆମ ରାଜ୍ୟ ଉତ୍କଳର ପୁରପଲ୍ଲୀରେ ପାରମ୍ପରିକ ରୀତିରେ ପାଳିତ ହୋଇଥାଏ। ଏହି ପର୍ବପର୍ବାଣୀ ଯୁଗ ଯୁଗ ଧରି ଆମ ସାମାଜିକ ତଥା ଆଧ୍ୟାତ୍ମିକ ଜୀବନକୁ ସୁସମୃଦ୍ଧ କରିବା ସହିତ ପାଳିତ ମଧ୍ୟ ହୋଇଆସୁଅଛି। ଏହି ପରିପ୍ରେକ୍ଷୀରେ ଆମ ଉତ୍କଳୀୟ ଧର୍ମଧାରାରେ ପଞ୍ଚଦେବ ଉପାସନାର ପରମ୍ପରା ମଧ୍ୟ ବହୁତ ତାତ୍ପର୍ଯ୍ୟପୂର୍ଣ୍ଣ। ତେଣୁ ଗଣେଶ, ବିଷ୍ଣୁ, ଦୁର୍ଗା ଓ ସୂର୍ଯ୍ୟଙ୍କୁ କେନ୍ଦ୍ର କରି ବର୍ଷସାରା ବହୁ ପର୍ବପର୍ବାଣୀ ଆମ ଉତ୍କଳୀୟ ଧର୍ମଧାରାରେ ମାନ୍ୟତା ଲାଭ କରିଛି। ଏହି ଦୃଷ୍ଟିରୁ ପ୍ରାକ୍ ବୈଦିକ ଶୈବ ଚେତନାର ଅଧୀଶ୍ୱର ଶିବଙ୍କୁ କେନ୍ଦ୍ର କରି ଉତ୍କଳରେ ପାଳିତ ହେଉଥିବା ତାଙ୍କର ପ୍ରିୟ ଚତୁର୍ଦ୍ଦଶ ଯାତ୍ରା ମଧ୍ୟରୁ ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିଟି ମହାଶିବରାତ୍ରି ନାମରେ ବିଦିତ। ଏହି ଦିନ ଶିବବ୍ରତର ଆଚରଣ କରୁଥିବା ନର ନାରୀ ସଂଯମ ନିଷ୍ପାପ ସହ ସଂଯମ ନିଷ୍ଠାର ସହ ରାତିସାରା ଉଜାଗର ରହି ମହାଯୋଗୀ ଶିବଙ୍କର ଉପାସନା କରନ୍ତି। ଏଥିପାଇଁ ଏହି ଦିନଟିକୁ ଜାଗର ବୋଲି କୁହାଯାଏ। ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳିତ ହେଉଥିବା ଏହି ଶିବରାତ୍ରିର ମାହାତ୍ମ୍ୟ, ଲୋକପ୍ରିୟତା ଓ ପୂଜାବିଧି ସମ୍ପର୍କରେ ଏକାମ୍ର ଚନ୍ଦ୍ରିକା, ସ୍ୱର୍ଣ୍ଣଦ୍ର ମହୋଦୟ, ଶିବପୁରାଣ, ଲିଙ୍ଗପୁରାଣ ଆଦି ଶୈବ ଗ୍ରନ୍ଥମାନଙ୍କରେ ବର୍ଣ୍ଣିତ ହୋଇଅଛି। ଶିବରାତ୍ରି ବ୍ରତମ ନାମ୍ନା ସର୍ବତମ ବିଦିତಂ ଶିବେ ଶିବରାତ୍ର୍ୟାಂ ତୁ ଯାତ୍ରାୟಂ ଦର୍ଶନେ ନୈବ ମାନବଃ ସର୍ବପାପାଗ୍ନ ମତୁଳಂ ସର୍ବପୁଣ୍ୟ ବିବର୍ଦ୍ଧନಂ ସର୍ବପାପ ବିନିର୍ମୁକ୍ତା ଶିବମା ପୋତ୍ୟ ସଂଶୟ। ଏଥିରୁ ସ୍ପଷ୍ଟ ଅନୁମେୟ, ଶିବରାତ୍ରି ବ୍ରତ ସର୍ବପାପନାଶକ, ପୁଣ୍ୟବର୍ଦ୍ଧକ ଓ ସର୍ବଜନ ବିଦିତ। ମନୁଷ୍ୟ ଏହି ବ୍ରତ ପୂର୍ବକ ସର୍ବପାପରୁ ମୁକ୍ତ ହେବା ସଙ୍ଗେ ସଙ୍ଗେ ଶିବଲୋକ ମଧ୍ୟ ପ୍ରାପ୍ତି ହୋଇଥାଏ। ଶିବରାତ୍ରି ଫାଲ୍ଗୁନ ମାସରେ ଅର୍ଥାତ୍ ବସନ୍ତ ଋତୁରେ ପାଳିତ ହୋଇଥିବାରୁ ଏହାକୁ ତାତ୍ତ୍ୱିକ ତଥା ସାମାଜିକ ମୂଲ୍ୟବୋଧ ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ। କାରଣ ବସନ୍ତ ଋତୁ ହେଉଛି ମଣିଷ ମନର ଉନ୍ମାଦନା ସୃଷ୍ଟି କରିବାର ପ୍ରକୃଷ୍ଟ ସମୟ। ସେହି ଉତ୍ସୃଙ୍ଖଳ ମଣିଷର ପ୍ରାଣକୁ ସଂଯତ କରିବା ପାଇଁ ଶିବରାତ୍ରି ବ୍ରତ ପାଳନ ଖୁବ୍ ସହାୟକ। କାରଣ ସ୍ୱୟଂ ଯୋଗେଶ୍ୱର ଶିବ ହେଉଛନ୍ତି ସଂଯମର ଏକାନ୍ତ ପ୍ରତୀକ। ସେ ମହାଯୋଗୀ, ସେ ଆଶୁତୋଷ। ଶ୍ମଶାନର ନିର୍ଜନତା, ଗଙ୍ଗାଙ୍କ ଶୀତଳତା, ଚନ୍ଦ୍ରଙ୍କ ଆହ୍ଲାଦତା ମଧ୍ୟରେ କୁଣ୍ଡଳିନୀ ଶକ୍ତି ସର୍ପବେଷ୍ଟିତ ହୋଇ ସୁନ୍ଦରୀ ପାର୍ବତୀଙ୍କୁ ଅର୍ଦ୍ଧାଙ୍ଗରେ ଧାରଣ କରି ସେ ନିର୍ବିକାର। ତାଙ୍କର ବାହନ ବୃଷଭ ଧର୍ମର ପ୍ରତୀକ। ଶିବଙ୍କର ଯୋଗଭଙ୍ଗ ହେଲେ ସେ ଭୀମରୁଦ୍ର ହୋଇ ଉଠନ୍ତି ଏବଂ ତାଣ୍ଡବ ରଚନା କରନ୍ତି। ତେଣୁ ତାଙ୍କର ସନ୍ତୋଷ ବିଧାନ ନିମନ୍ତେ କାମ ଉଦ୍ଦୀପକ ବସନ୍ତ ଋତୁ ହେଉଛି ଯଥାର୍ଥରେ ସଂଯମର ପର୍ବ। ଯୋଗେଶ୍ୱର ଶିବ ଏହି ଶିବରାତ୍ରରେ ସମସ୍ତ କାମନାକୁ ଜଳାଞ୍ଜଳି ଦେଇ ସଂଯମ ବ୍ରତ ଆଚରଣ କରନ୍ତି ଏବଂ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷରେ ସତୀ ପାର୍ବତୀଙ୍କ ବିବାହ ପରେ ତାହାର ପରିସମାପ୍ତି ହୁଏ। ଉତ୍କଳମଣି ଗୋପବନ୍ଧୁ ସମଗ୍ର ଜୀବନକୁ ଏକ ଶିବରାତ୍ରି ବୋଲି କହିବା ସଙ୍ଗେ ସଙ୍ଗେ ନରନାରାୟଣଙ୍କର ସେବା କରିବା ପାଇଁ କହିଛନ୍ତି। ଶିବରାତ୍ରି କବିତାରେ ସେ ଲେଖିଛନ୍ତି, ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତର ଖୋଲି ଦେଖରେ ବହନ, ହୃଦ କପିଳାସେ ତୋର ବହେ ପ୍ରେମ ଝର, ସେ ଧାରାରେ ବାସ କରନ୍ତି ସ୍ୱୟଂଭୂ ଶଙ୍କର। ପରିସରରେ ଏତିକି କୁହାଯାଇପାରେ, ମହାଯୋଗୀ ଶିବ ଗରଳ ପାନ କରି ନୀଳକଣ୍ଠ ହେଲେ ହେଁ ସେ ପରମ ଶାନ୍ତ ଓ ଅବିଚଳିତ। ତାଙ୍କର ବାହ୍ୟ ଆଡ଼ମ୍ବର ନଥାଇ ମଧ୍ୟ ସେ ଦେବଦେବ ମହାଦେବ ଭାବରେ ଅଗ୍ରପୂଜ୍ୟ। ଶିବ ସକଳ ବାସନା, କାମନା ଓ ମୋହଠାରୁ ଉର୍ଦ୍ଧ୍ୱରେ। ସେ ମହାଯୋଗୀ। ଶିବରାତ୍ରି ହେଉଛି ସେ ଯୋଗରାତ୍ରି। ତେଣୁ ଶିବରାତ୍ରିର ଏହି ତମଚ୍ଛାସନ ମୁହୂର୍ତ୍ତରେ ଅଖଣ୍ଡ ଦୀପ ଜାଳି ଶିବାର୍ଚ୍ଚନା ଅଜ୍ଞାନ ଓ କାମନାର ବିନାଶ ପାଇଁ ଯେ ଅଭିପ୍ରେତ, ଏଥିରେ ସନ୍ଦେହର ଅବକାଶ ନାହିଁ। ଓଡ଼ିଶାର ବିଶିଷ୍ଟ ଶୈବକ୍ଷେତ୍ର ଆଠଗଡ଼ ନିକଟସ୍ଥ ଧବଳେଶ୍ୱର, ଧଉଳିଗିରିର ଧବଳେଶ୍ୱର, ଧଉଳିଗିରିସ୍ଥ ଧବଳେଶ୍ୱର ଏବଂ ଗଞ୍ଜାମର ଗୋପାଳପୁର ସମୁଦ୍ର କୂଳସ୍ଥ ଧବଳେଶ୍ୱର, ଭଦ୍ରକ ନିକଟସ୍ଥ ଆରଡ଼ିର ଆଖଣ୍ଡଳମଣି, ଶରଣକୂଳର ଲଡ଼ୁବାବା, ଜୟପୁର ନିକଟସ୍ଥ ଗୁପ୍ତେଶ୍ୱର, ଭୁବନେଶ୍ୱରର ଶ୍ରୀ ଲିଙ୍ଗରାଜ, ପୁରୀର ଶ୍ରୀ ଲୋକନାଥ, ଢେଙ୍କାନାଳର କପିଳାସ ପ୍ରଭୃତି ସ୍ଥାନରେ ଏହି ଶିବରାତ୍ରି ସହସ୍ରାଧିକ ଭକ୍ତର ସମାଗମରେ ପାଳିତ ହୋଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି ଏହାର କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ ଏବଂ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।